ପାକିସ୍ତାନ କ୍ରିକେଟ ଟିମ୍ 7 ବର୍ଷ ପରେ ଭାରତ ମାଟିରେ ପାଦ ରଖିଛନ୍ତି ପାକିସ୍ତାନ ଟିମ୍। ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ପହଞ୍ଚିଛନ୍ତି। ପାକ୍ ଟିମ୍ ଲାହୋରରୁ ବାହାରି ଦୁବାଇ ଦେଇ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଅଧିନାୟକ ବାବର ଆଜମ ଏବଂ ଟିମ୍ ସଦସ୍ୟମାନେ ହାଇଦ୍ରାବାଦରେ କିଛି ସମୟ ଅତିବାହିତ କରିବେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିବ ପାକିସ୍ତାନ। ତେବେ ତା ପୂର୍ବରୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଆସନ୍ତା 29 ତାରିଖରେ ନ୍ୟୁଜିଲାଣ୍ଡ ଏବଂ ଅକ୍ଟୋବର 3ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ ପାକିସ୍ତାନ। ଭାରତ ଆସିବା ପାଇଁ ପାକିସ୍ତାନ ଟିମ୍ ଭିସା ସମସ୍ୟାର ସମ୍ମୁଖୀନ ହୋଇଥିଲା। ଭାରତ ପହଞ୍ଚିବାର ମାତ୍ର 48 ଘଣ୍ଟା ପୂର୍ବରୁ ଭିସା ସମସ୍ୟା ଦୂର ହୋଇଥିଲା। ଦୁଇ ଦେଶ ମଧ୍ୟରେ ତିକ୍ତ ସମ୍ପର୍କ ଯୋଗୁଁ ବିଗତ 7 ବର୍ଷ ହେଲାଣି ଉଭୟ ଭାରତ ଓ ପାକିସ୍ତାନ କେବେ ନିଜ ନିଜ ଦେଶରେ ମୁହାଁମୁହିଁ ହୋଇନାହାନ୍ତି। 2016ରେ ଭାରତରେ ଆୟୋଜିତ ଟି-20 ବିଶ୍ୱକପ୍ରେ ଭାଗ ନେବା ପାଇଁ ପାକିସ୍ତାନ ଟିମ୍ ଭାରତ ଆସିଥିଲା। ଆହତ ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ରେ ଖେଳିପାରି ନଥିଲେ ବାବର। ବର୍ତ୍ତମାନର ପାକିସ୍ତାନ ଟିମ୍ରେ ଥିବା ମହମ୍ମଦ ନୱାଜ ଏବଂ ସଲମାନ ଅଲି ଆଗାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି କେବେ ବି ଭାରତ ଆସିନଥିଲେ କ୍ରିକେଟ ଖେଳିବା ପାଇଁ। ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମୁକାବିଲା, ଆଉ ଯାହାକୁ ନେଇ ବେଶ ଉତ୍ସାହିତ ଥିବା କହିଛନ୍ତି ବାବର ଆଜମ।
ବାବର ଭାଇ।